ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ସାଧାରଣ ଜନତାମାନଙ୍କ ସୁରକ୍ଷା ସ୍ୱାର୍ଥ ଏବଂ ବିକାଶ ପାଇଁ କୋଟି କୋଟି ଟଙ୍କା ବ୍ୟୟ ବରାଦ କରି ଯୋଜନା ପରେ ଯୋଜନା ପ୍ରସ୍ତୁତ କରୁଛନ୍ତି। ବିଶେଷ କରି ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନକୁ ପ୍ରାଥମିକ ସ୍ତରରେ ଅଧିକରୁ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଉଛି ବୋଲି ବିଭିନ୍ନ ମାଧ୍ୟମରେ ସରକାର ପ୍ରଚାର ଓ ପ୍ରସାର କରୁଥିଲା ବେଳେ ବାସ୍ତବରେ ସରକାରଙ୍କ ଏହି ପ୍ରଚାର ଦିଶାହୀନ ହୋଇପଡ଼ିଛି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଗୋବିନ୍ଦପୁର ପଞ୍ଚାୟତ ବାଲିପଡ଼ା ଗ୍ରାମରେ।
ଆଜ୍ଞା, ପରିଚୟ?
ମୋ ନାଁ ମାନସୀ ବାରିକ, ଗ୍ରାମ ବାଲିପଡ଼ା, ପୋଷ୍ଟ ଗୋବିନ୍ଦପୁର।
କ'ଣ ଅଭିଯୋଗ ରହିଛି?
ଆମର ଏତିକି ଅଭିଯୋଗ ରହୁଛି କି ସବୁ ବର୍ଷ ଏଇ ବର୍ଷା ଦିନେ ପ୍ରବଳରୁ ପ୍ରବଳ ବର୍ଷା ଏମିତି ହେଉଛି, କିନ୍ତୁ ଏବେ ରୋଡ଼ରେ ଆମେ କେବେ ଯିବା ଆସିବା ବି କରିପାରୁନୁ। ବହୁତ ଆଗରୁ ଆମେ ଜଣେଇଛୁ ପ୍ରଶାସନକୁ, କିନ୍ତୁ ପ୍ରଶାସନ କିଛି ବି କାର୍ଯ୍ୟକଳାପ କରୁନାହାନ୍ତି। ତେଣୁକରି ଏତିକି ଅଭିଯୋଗ, ଆମ ପିଲାମାନେ ସ୍କୁଲ ବି ଯାଉଛନ୍ତି, ଯାଇପାରୁନାହାନ୍ତି, କଲେଜ ବି ଯାଇପାରୁନାହାନ୍ତି, କାଦୁଅରେ ବି ପଢ଼ୁଛନ୍ତି। ତାପରେ ବୁଢ଼ୀ ମଣିଷ ବି ହାଟ ବାଟକୁ ଯାଇପାରୁନାହାନ୍ତି। ଏ ତ ସବୁ ଅଭିଯୋଗ ରହିଛି। ଆଉ ସାପ ବେଙ୍ଗ ସବୁ ବି ବାହାରୁଛି, ବହୁତ ପ୍ରକାର ଅସୁବିଧା ସମ୍ମୁଖୀନ ହେଉଛୁ। ବହୁତ ପୂର୍ବରୁ ଆମେ ବି ସମସ୍ତଙ୍କୁ ଜଣେଇଛୁ, ପୂର୍ବତନ ବିଧାୟକଙ୍କୁ, ତାପରେ ସରପଞ୍ଚକୁ, କିଛି ଆମର ସେମାନେ କିଛି ପଦକ୍ଷେପ ନେଇନାହାନ୍ତି। ଏତିକି ଆମର ଅନୁରୋଧ। ଏବେ ନୂଆ ବିଧାୟକଙ୍କୁ ଜଣାଉଛୁ, ଯେ କି ଆମର ନୂଆ ସରକାରଙ୍କୁ ବି ଜଣାଉଛୁ, ଏଇ ପଦକ୍ଷେପ ନେଲେ ଆମେ ରାସ୍ତାଟା କେମିତି ଆମେ ପାଇବୁ। ଆଉ
ଦେଶ 79 ବର୍ଷ ସ୍ୱାଧୀନତା ପରେ ମଧ୍ୟ ଭାଗ୍ୟ ବଦଳି ପାରିନି ବାଲିପଡ଼ା ଗ୍ରାମବାସୀମାନଙ୍କର। ବିଗତ ବର୍ଷମାନଙ୍କରେ ଅନେକ ରାଜନେତା ଆସିଛନ୍ତି, ଏବେ ମଧ୍ୟ ଆସୁଛନ୍ତି, କିନ୍ତୁ କାହିଁକି ବାଲିପଡ଼ା ଗ୍ରାମବାସୀମାନଙ୍କ ଭାଗ୍ୟ ପରିବର୍ତ୍ତନ ହେଉନି, ତା ବାଲିପଡ଼ା ଗ୍ରାମବାସୀମାନଙ୍କ ପାଇଁ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ମା, ତମ ପରିଚୟ?
ମୋ ନାଁ ସୁଶୀଳା ବାରିକ।
ଆଚ୍ଛା, କ'ଣ ଅସୁବିଧା କ'ଣ ହେଉଛି?
ଏଇ ରାସ୍ତା ତ ମେନ୍ ହେଲା, ରାସ୍ତାରେ ଯାଇପାରୁନୁ। ମୁଁ ବୁଢ଼ୀ ମଣିଷ, ପୁଅମାନେ ବାହାରେ ଅଛନ୍ତି, ମୁଁ ହାଟ ବାଟକୁ ଯାଇପାରୁନି, ପଡ଼ିଯାଉଛି, ପାଣି କାଦୁଅ ଘେରରେ ଆମେ ପଡ଼ିକି ରହିଛୁ।
କେବେଠୁ ଏ ରାସ୍ତା ଏମିତି ହେଇଛି?
ଏ ବହୁତ ବର୍ଷ ହେଲା, 75 ବର୍ଷ ହେଲା ଏମିତି ହେଉଛି। ଯାହା ସମସ୍ତେ ଆଉଛନ୍ତି, ଦେଖୁ ଯାଉଛନ୍ତି, ଯାଉଛନ୍ତି, କିଛି କରୁନାହାନ୍ତି।
ଏବେ କ'ଣ ଚାହୁଁଛନ୍ତି?
ଏବେ ରାସ୍ତା ଟିକେ ଆମର ଟିକେ କରିଦେଲେ, ମେଡ଼ିକାଲ ଦରକାର ବେଳେ ଛୁଆ ଯାଇପାରୁନାହାନ୍ତି, ସ୍କୁଲ ଯାଇପାରୁନାହାନ୍ତି, ଛୋଟ ଛୁଆ ଯାଇପାରୁନାହାନ୍ତି, କଲେଜ ଯାଇପାରୁନାହାନ୍ତି। ଆଉ ଗର୍ଭବତୀ ମହିଳା କି କ'ଣ ଅସୁବିଧା ହେଲେ ମେଡ଼ିକାଲ ବି ଯାଇପାରୁନୁ, ବହୁତ ଅସୁବିଧାରେ ପଡ଼ିଛୁ। ଆପଣ ଯଦି ଏଇଟା ଟିକେ କରିଦିଅନ୍ତେ, ଆମେ ଚିର ଉପକୃତ ହେବୁ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ବାଲିପଡ଼ା ଗ୍ରାମ୍ୟ ରାସ୍ତା ମୁଖ୍ୟ ରାସ୍ତାକୁ ସଂଯୋଗୀ ନାହିଁ। ଫଳରେ ଗ୍ରାମବାସୀମାନେ ବର୍ଷା ଦିନରେ ଆଣ୍ଠୁଏ ପାଣିରେ ଯିବା ଆସିବା କରୁଥିବା ବେଳେ ସନ୍ଧ୍ୟା ପରେ ଯିବା ଆସିବା ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ଛାତ୍ରଛାତ୍ରୀମାନେ ସ୍କୁଲକୁ ଓ କଲେଜକୁ ଯିବା ପାଇଁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଥିଲା ବେଳେ ଏହି ଗ୍ରାମବାସୀମାନଙ୍କ ପାଇଁ ଆମ୍ବୁଲାନ୍ସ ସାତ ସପନ ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି।
ନମୁନା ନମ ସ୍ୱର୍ଣ୍ଣଲତା ବାରିକ, ଗାଁ ବାଲିପଡ଼ା। ଆମର ଏ ଆଜ୍ଞା।
କ'ଣ ଅସୁବିଧା ହେଇଛି?
ଅସୁବିଧା ସାର୍, ଏଇ ଆମର ଏପଟେ ଯିବା ଆସିବା କରିବା ପାଇଁ ପୁରା ଅସୁବିଧା। ଆସିକି 75 ବର୍ଷ ହେଇଗଲାଣି, କିପରି କିଛି ଗୋଟାଏ ସୁବିଧା ରାସ୍ତା ପାଇଁ କରେଇ ଦେଉନାହାନ୍ତି, କରିପାରୁନାହାନ୍ତି ନା। ଏତେ ସହଜ ଅଭିଯୋଗ କଲା ପରେ ବି ସେମାନେ କିଛି ପଦକ୍ଷେପ ନେଉନାହାନ୍ତି। ସମସ୍ତେ ଦେଖୁଛନ୍ତି, ଆସୁଛନ୍ତି, ଦେଖୁଛନ୍ତି, କିନ୍ତୁ କିଛି କରୁନାହାନ୍ତି। ସେ ପିଲା ସ୍କୁଲ କଲେଜ କିଛି ଯାଇପାରୁନାହାନ୍ତି, ବହୁତ ଅସୁବିଧା। ମେଡ଼ିକାଲ ବି ଗୋଟେ ହଠାତ୍ ଦେହ ଖରାପ ହେଲାକୁ ଯାଇପାରୁନାହାନ୍ତି, ଗାଡ଼ି ତ ଆସିପାରୁନି, ଯିବୁ କେମିତି ଆମେ? ବହୁତ ଅସୁବିଧା।
ବର୍ଷା କଣ୍ଟିନ୍ୟୁ ହେଲା, କେମିତି କ'ଣ?
କେମିତି ବର୍ଷା କଣ୍ଟିନ୍ୟୁ ହେଲା, ପୁରା ପାଣି ଘେରରେ ଆମେ ରହିଲୁ, ଯିବା ଆସିବା କରିପାରିଲୁ। ସାପ, ଛୁଆମାନେ ଯାଉଛନ୍ତି, ପଡ଼ି ଯାଉଛନ୍ତି, ସାପ କାମୁଡ଼ି ଦେଉଛି। ଏମିତି ବହୁତ ଅସୁବିଧା ଆମର ଏଠି ସମ୍ମୁଖୀନ ହେଉଛି।
ସରପଞ୍ଚ ଅଛନ୍ତି, ଏ ବାବଦରେ ଜଣେଇଛନ୍ତି ଆପଣ?
ଆଜ୍ଞା, ସରପଞ୍ଚକୁ ଜଣା ହେଇଛି, ପଦକ୍ଷେପ କିଛି କରୁନାହାନ୍ତି। ରାସ୍ତା ଟିକେ କରିଦେଲେ ଆମେ ଟିକେ କେମିତି ଭଲରେ ସୁବିଧାରେ ଯିବା ଆସିବା କରିପାରିବୁ।
କଣ୍ଟାପଡ଼ାରୁ ସତ୍ୟଜିତ ପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।